ଆରେ ଚିକୁନୁ, ସାରେ ତତେ ଯୋଉ ପାଠ ଦେଇଥିଲା କରିଦେଇଛୁ ନା?
ଆଜ୍ଞା।
ଆଉ ଘରେ ଟିଭି ଦେଖୁନଥିଲୁ ତ ରାତି ସାରା?
ନା।
ଆରେ ସାଇ, ତୁ ପଣିକିଆ ସବୁ ଘୋଷି ଦେଇଛୁ ତ? ଆଉ ଭଲ ପିଲା। ଆଉ ମୋର ତ ଏ ବର୍ଷ ଦଶମ ସରିଯିବ, ଆଉ ଏଥର ସ୍କୁଲକୁ ମୁଁ ଆସିବିନି। ତମେ ଏଥର ଦି ଜଣ ଆସିବ।
ହଁ, ଆମେ ଦି ଜଣ ଆସିବୁ।
ଚାଲ ଯିବା, ସେଇଟା ଗୁରୁଜୀ ଅପେକ୍ଷା କରିଥିବେ। କେହି ଡରିବନି, ଚାଲ ଯିବା ଶୀଘ୍ର। ମୁଁ ସବୁବେଳେ ଦେଖୁଛି ତୁ ହସୁଛୁ ଖାଲି ଆଉ।
ମୁଁ କଣ କରିବି? ମତେ ଖାଲି ହସ ତ ମାଡୁଛି ଆଉ, ମତେ ଖାଲି ହସ ତ ମାଡୁଛି ଆଉ।
ଇଏ ଦେଖିଲୁ ସାଇ କେତେ ଶାନ୍ତ ହେଇକି ଠିଆ ହେଇଛି, ସିଏ ତ ହସୁନି, ତୁ କାହିଁ ଏତେ ହସୁଛୁ? ହଁ, ଡେରି କରିବାନି, ଚାଲ ଯିବା। ଆରେ ଚିକୁନୁ, ସାଇ, ଦେଖ ସାର୍ ଆସିଗଲେଣି।
ହଁ, ମତେ ତ ଡର ମାଡୁଛି ଆଉ। ହଁ ତ, ମତେ ଡର ମାଡୁଛି ଆଉ।
ଡରିବାର କିଛି ନାହିଁ। ଗୁରୁଜୀ ନମସ୍କାର।
ଆୟୁଷ୍ମାନ ଭବ।
ଗୁରୁଜୀ ନମସ୍କାର।
ଆୟୁଷ୍ମାନ ଭବ। ଅତି ସୁନ୍ଦର, ଅତି ସୁନ୍ଦର। ହଉ, ଆସନରେ ଗ୍ରହଣ କର, ବସିପଡ଼। ଆରେ ଚିକନୁ, ତମେ ସମସ୍ତେ ତ ଆସିଲ, କାଲିର ପାଠ ସବୁ କରିଦେଇଛ? ଆହା, ତୁ ତ ଭଲ ପିଲାଟା, ପଢି ଦେଇଥିବୁ ବୋଧେ ହୁଏ।
ସାରେ, ଗଣିତ ପାଠ କରିନି।
ଆହା, ତାହେଲେ ତୁ ରାତି ସାରା ଟିଭି ଦେଖିଥିବୁ ଆଉ।
ମୁଁ ଭଲ ଅକ୍ଷର କିଛି ଦେଖିନି।
ହଉ, ଠିକ ଅଛି। ଆଉ ମାନସ, ତୁ ତ ଆମର ଏକ ନମ୍ବର ଷ୍ଟୁଡେଣ୍ଟ। ତୋର ତ ଶେଷ ବର୍ଷ ମାଟ୍ରିକ ପରୀକ୍ଷା, ତୁ ସବୁ ପଢି ଦେଇଛୁ, ଗ୍ରାମାର, ମାଥମେଟିକ୍ସ?
ସବୁ ପଢିଦେଇଛି।
ତାହେଲେ ତମେମାନେ ଏ ଓଡ଼ିଶାର ନାଁ ରଖିବ।
ହଁ, ନିଶ୍ଚୟ ରଖିବୁ।
ଆରେ ସାଇ, ତୋର ଏଥର ତୃତୀୟ ଶ୍ରେଣୀ ହବ ନା? Very good. ତୁ ତ ଆମର ଭଲ ପଢୁଛୁ ଆଉ। ଆଚ୍ଛା ଚିକନୁ, ତୁ ଟିଭି ଦେଖୁଛୁ, କୋଉ ଚ୍ୟାନେଲ ଦେଖୁଛୁ?
ସାରେ, ମୁଁ ପାଠ ଚ୍ୟାନେଲ ଦେଖୁଛି।
Very good. ହଉ, ସାଇ, ଚିକନ, ଏଥର ତୁମେ ଯାଅ।
ସାର୍ ନମସ୍କାର।
ମାନସ, ମାନସ।
ଆଜ୍ଞା।
ତୁ ଆଜିକାଲି ବହୁତ ଟିଭି ଦେଖୁଛୁ।
ନାଇଁ ସାର୍, ଟିଭି ଦେଖୁନି।
ତୋର ଆଉ ପାଠ ସାଠ ସେମିତି କାଇଁ ହବ, ମତେ ଜାଣି ହଉନି।
ଆରେ ମୁଁ ସବୁବେଳେ ତ ଟିଭି ଦେଖେ ନା, କେତେବେଳେ କେମିତି ଦେଖିଦିଏ ନ୍ୟୁଜ ଏକା ଆଉ।
ପୁରା ରାତି 12ଟା ଯାଏଁ ତୁ ଟିଭି ଦେଖୁଛୁ, ଖବର ଆସିଛି।
ସାର୍, ଆପଣଙ୍କୁ କିଏ କହିଲେ?
ଇରେ, ତୋ ଦାଦା ବା କାଲି ଚା ଦୋକାନରେ କହୁଥିଲେ।
ଦାଦା ଗୋଟା କହୁଥିଲା କଣ କାମ କରିବାକୁ କଲିନି ବୋଲି, ସେଇ ନାଗି ସେ କହିଦେଇଥିବେ ରାଗରେ ଆଉ।
ତୁ ଗୁରୁଜନଙ୍କର କଥା ଆଉ କାମ ମାନୁନୁ କାହିଁ?
ସେ କହୁଥିଲା ବିଲରେ ପାଣି ମଳେଇବାକୁ ଫିତା ଉଠା ପକା।
ହଉ, ତୁ ପାଠ ପଢା ସାଙ୍ଗେ ସାଙ୍ଗେ କିଛି ଘର କାମ କର, କିଛି ଉନ୍ନତି ହେବ। ଖାଲି ଯେ ପାଠ ପଢୁ ତା ଦ୍ୱାରା କିଛି ଉନ୍ନତି ହେବ। ମନେ ରଖ, ପାଠ ସାଙ୍ଗରେ ସାଠ ଦରକାର।
ହଉ ସାର୍, ମୁଁ ଏତେବେଳେ ବୁଝିଲି।
ଆରେ ତୁ ଆମ ଟିଭି ଚ୍ୟାନେଲ ସବୁ ଚ୍ୟାନେଲ ଦେଖୁ ନା ଗୋଟାଏ ଚ୍ୟାନେଲ ଦେଖୁ?
ମୁଁ ଟୋଟାଲି ସବୁ ଚ୍ୟାନେଲରୁ 2 ମିନିଟ୍ ଲେଖା ଦେଖେ।
କଣ କିଛି ବୁଝିପାରୁ ନା କିଛି ବୁଝିପାରୁନା?
ହଁ, ବୁଝିପାରେ।
ତୁ ଯାହା ବୁଝୁଥିବୁ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଜଣେ 2 ମିନିଟ୍ ଲେଖା ଦେଖିବ, ସେ ସବୁ ବୁଝିଦବ। କି ଯୁଗ ହେଲା ରେ ପ୍ରଭୁ ଜଗନ୍ନାଥ!
ଜାଣି ହେଉଛି ଶିକ୍ଷା ପଦ୍ଧତି ଛାଡ଼ିବାକୁ ପଡ଼ିବ। ଆରେ, ତୁ ଗୋଟେ DD 8 ଦେଖୁନୁ, ଓଡ଼ିଆ ନ୍ୟାସନାଲ ଚ୍ୟାନେଲ, ସେଟା ସବୁ ପାଠ ଦଉଛି। ଆଉ ତୁ DD ନେକାର ଆଜେ ବାଜେ ଚ୍ୟାନେଲ ଦେଖି ସମୟ କାହିଁ ନଷ୍ଟ କରୁଛୁ?
ସାର୍, ଆପଣଙ୍କ କଥା ମାନିବି, କାଲିଠାରୁ ପାଠ ଚ୍ୟାନେଲ ଦେଖିବି।
ଠିକ, ଏଥର ମାନିଲି ମାନସ, ତାହେଲେ ତୁ ମଣିଷ ଭଳିଆ ମଣିଷଟିଏ ହବୁ।
ଆଉ ସାର୍, ଝୁଲାରେ କଣ?
ତୋର ଏ ଝୁଲାରେ କାହିଁକି ନଜର? ଏ ତ ଗୋଟିଏ 1999 ମସିହାର ଛାତ୍ର ଉପହାର ଦେଇଛି। ଏ ବ୍ୟାଗଟି ଦେଇଛି, ସାର୍ଟ ଦେଇଛି, କିଛି ମିଠା ଦେଇଛି।
ସାର୍, ଆପଣଙ୍କର ଏମିତିଆ ବି ଛାତ୍ର ଅଛନ୍ତି?
ଏ କିଛି ନୁହେଁ ରେ, ଏ ଗାଡ଼ିଟି ବି ଦେଇଛନ୍ତି। ଆଉ ତୁ ଚାକିରିଟି ପାଇଲେ ମତେ କ'ଣ ଉପହାର ଦେବୁ?
ମୁଁ ସାର୍ ଆପଣଙ୍କୁ ଗୋଟେ ହିରୋ ହୋଣ୍ଡା ଦେବି ଆଉ।
ହଁ, ତୁ ବହୁତ ବଡ଼ ଚାକିରି କରିବୁ। ହଁ, ତୁ ବହୁତ ବଡ଼ ଚାକିରି ପାଇବୁ, ଏଥିରୁ ଜାଣି ହେଲା। ତୁ ମତେ ଗୋଟେ ଗାଡ଼ି ଦବୁ ମାନେ ଚାକିରି କଲେ ଚାକିରି ମିଳିବନି?
ହଉ, ଆପଣଙ୍କ ଆଶୀର୍ବାଦ ସାର୍।
ମାନସ, ତମ ମଧୁପୁର ଗାଁର ସବୁ ପିଲା ଏ ବର୍ଷ ପାସ୍ କରିଯିବେ।
ହଁ ସାର୍, ଆପଣ ସତ କଥା କହିଛନ୍ତି।
ପିଲାମାନେ ଭଲ ପଢୁଛନ୍ତି।
ଆଜ୍ଞା ସାର୍।
ସାର୍ ମାନଙ୍କର ପରିଶ୍ରମ ଅଛି।
ହଁ ସାର୍।
ସେ ପିଲାଙ୍କ ପ୍ରତି ଲାଗିଛନ୍ତି।
ଆଜ୍ଞା ସାର୍। ସାର୍, ମୁଁ ଲାଷ୍ଟ କଥା ଗୋଟେ କହିବି ସାର୍। ଆମ ମଧୁପୁର ଗାଁରେ ସବୁ ପିଲାମାନେ ଆମେ ରାତି 12ଟା ଯାଏଁ ପଢୁ, କେହି ଆଉ ଟିଭି ଦେଖୁନାହାନ୍ତି ସାର୍।
ଅତି ଉତ୍ତମ, ଅତି ଉତ୍ତମ କଥା। ତମ ଗାଁ ପିଲାମାନେ ଉନ୍ନତି କରିବେ। ଏଥର ଚାଲ ମାନସ, ଯିବା।
ସାର୍ ନମସ୍କାର। ଆପଣଙ୍କ ଝୁଲା ଛାଡ଼ିଦେଲେ।
ଆରେ, ସତ କଥା, ତୁ ବହୁତ ଭଲ ପିଲା, ତୁ ବହୁତ ଭଲ ପିଲା।
ହଉ, ଚାଲନ୍ତୁ ସାର୍, ଯିବା।